କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ଗ୍ରାମ କମିଟି ବିରିଗୁଡ଼ାଠାରେ କରାଗଲା। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ଓଡ଼ିପେଣ୍ଠ ଗ୍ରାମ ପଞ୍ଚାୟତର ବିରିଗୁଡ଼ା ଗ୍ରାମରେ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଗ୍ରାମ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିରିଗୁଡ଼ା ଗ୍ରାମର ଶତାଧିକ ଗ୍ରାମବାସୀ ଯୋଗଦେବା ସହ ବିରିଗୁଡ଼ା ଗ୍ରାମବାସୀମାନେ ଏହି ବୈଠକରେ ସୁରକ୍ଷା ମଞ୍ଚର ପ୍ରତିନିଧି ଦଳକୁ ନିମନ୍ତ୍ରଣ କରିଥିଲେ। ଏହି ବୈଠକରେ ବିରିଗୁଡ଼ା ଗ୍ରାମର ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ସୁରକ୍ଷା ମଞ୍ଚର ପ୍ରତିନିଧି ଦଳ ସହ କଂସାରୀଗୁଡ଼ାରେ ଘୋଷଣା ହୋଇଥିବା କାରଖାନା ଏବଂ କୋଡ଼ିଙ୍ଗାମାଳି ଖଣିକୁ ନେଇ ଆଲୋଚନା କରିଥିଲେ। ଗ୍ରାମବାସୀଙ୍କ କହିବା କଥା ହେଲା, କାରଖାନା କରିବା ନିମନ୍ତେ ଆଜିକୁ ପ୍ରାୟ 15 ବର୍ଷ ପୂର୍ବେ ଜମି ଅଧିଗ୍ରହଣ କରାଯାଇଥିଲା। ପୁନର୍ବାର ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଂସାରୀଗୁଡ଼ାରେ ପ୍ରକଳ୍ପ କରିବା ପାଇଁ ଘୋଷଣା ମଧ୍ୟ କରିଥିଲେ। କିନ୍ତୁ କାରଖାନା ପୁନର୍ବାର ଘୋଷଣା ହୋଇ ଆଜକୁ ପ୍ରାୟ 2.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ଏପର୍ଯ୍ୟନ୍ତ କାରଖାନା କାର୍ଯ୍ୟ ଆରମ୍ଭ ହେଉନାହିଁ। ଘୋଷଣା କେବଳ ଘୋଷଣାରେ ହିଁ ରହିଯାଇଛି। ଅଞ୍ଚଳରେ ଯଦି ଏକ କାରଖାନା ହେବ, ତାହେଲେ ଅଞ୍ଚଳର ବେକାର ଶିକ୍ଷିତ ଯୁବକ ଯୁବତୀମାନେ ନିଯୁକ୍ତି ପାଇବା ସହ ପାରିପାର୍ଶ୍ୱିକ ଅଞ୍ଚଳ ମଧ୍ୟ ବିକାଶ ହେବ ବୋଲି ଆମେ କମ୍ପାନୀ ହାତକୁ ଜମି ଟେକି ଦେଇଥିଲୁ। କାରଖାନା ତ ଆରମ୍ଭ ହେଉନାହିଁ। ଆମେ ଯେଉଁ ଜମିରେ ଚାଷବାସ କରି ଚଳୁଥିଲୁ, ସେଇଟା ମଧ୍ୟ କମ୍ପାନୀକୁ ଜମି ଦେଇ ଦେଇଥିବାରୁ ଆମେ ଆଉ ଚାଷବାସ ମଧ୍ୟ କରିପାରୁନୁ। ଏଠାରେ ସରକାର କଡ଼ିଙ୍ଗାମାଳି ଖଣିକୁ ନେଇ କଂସାରୀଗୁଡ଼ାରେ କାରଖାନା ଘୋଷଣା କରିଥିଲେ, କିନ୍ତୁ କାରଖାନା ତ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। କିନ୍ତୁ କଡ଼ିଙ୍ଗାମାଳିରୁ ଖଣି ଖନନ ନେଇ ବାହାରକୁ ପଠାଯାଉଛି। ଏନେଇ ଆମେ ହିଣ୍ଡାଲକୋ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ଏପର୍ଯ୍ୟନ୍ତ ସରକାର ଖଣି ପ୍ରଦାନ କରିନାହାନ୍ତି କହୁଛନ୍ତି। ଯଦି ଆମକୁ ସରକାର କଡ଼ିଙ୍ଗାମାଳିର 100% ଖଣି ପ୍ରଦାନ କରନ୍ତି, ତାହେଲେ ଆମେ ତୁରନ୍ତ କାମ ଆରମ୍ଭ କରିଦେବୁ କହୁଛନ୍ତି। ତେଣୁ ସରକାର ଅତିଶୀଘ୍ର ହିଣ୍ଡାଲକୋ କମ୍ପାନୀକୁ କଡ଼ିଙ୍ଗାମାଳିର 100% ଖଣି ପ୍ରଦାନ କରିବା ସହ ତୁରନ୍ତ କାରଖାନା କାର୍ଯ୍ୟ ଆରମ୍ଭ କରନ୍ତୁ, ନଚେତ ଆମେ ସମସ୍ତ ଗ୍ରାମବାସୀ ମିଶି ଆଗାମୀ ଦିନରେ କଡ଼ିଙ୍ଗାମାଳି ଖଣି ରାସ୍ତା ଏବଂ ଖଣି ଖନନ କାର୍ଯ୍ୟକୁ ବନ୍ଦ କରିବାକୁ ବାଧ୍ୟ ହେବ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏନେଇ ସରକାର ଅଞ୍ଚଳର ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ କାମ ଆରମ୍ଭ କରନ୍ତୁ ବୋଲି ସରକାରଙ୍କୁ କହିବା ସହ ଯଦି କାମ ଯଥାଶୀଘ୍ର ଆରମ୍ଭ ନ କରାଯାଏ, ତାହେଲେ ଆମେ ସମସ୍ତେ ଏକତ୍ରିତ ହେବା, ସରକାରଙ୍କୁ ଆମର ଦାବି ଉପସ୍ଥାପନ କରିବା। ସରକାର ଯଦି ଆମ କଥା ନ ଶୁଣନ୍ତି, ତାହେଲେ ଆମେ ସମସ୍ତେ ମିଶି ରାଜରାସ୍ତାକୁ ଓହ୍ଲାଇବା ବୋଲି ବୈଠକରେ କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।